ବାପାଙ୍କ ପାଇଁ ଚାଲିଛି ଏଠି ଟଣା ଓଟରା। ଜଣେ ପୁଅ କହୁଛି ବାପାଙ୍କୁ ମୁଁ ରଖିବି, ଆଉ ଜଣେ କହୁଛି ମୁଁ ରଖିବି ବାପାଙ୍କୁ। ନିଜ ପାଖରେ ରଖିବାକୁ ଥାନାରେ ମାମଲା ମଧ୍ୟ ପହଞ୍ଚିଛି। ଆଜିକାଲି ପିଲାମାନେ ବାପା ମାଆଙ୍କୁ ନିଜ ଘରେ ନ ରଖି ବୃଦ୍ଧାଶ୍ରମରେ ଛାଡ଼ି ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ବାପାଙ୍କୁ ନିଜ ପାଖରେ ରଖିବାକୁ ଦୁଇ ଭାଇ ମଧ୍ୟରେ ଲାଗିଛି କଳି। ବଡ଼ ପୁଅ କହୁଛି ବାପାଙ୍କୁ ମୁଁ ମୋ ପାଖରେ ରଖିବି, ସେପଟେ ସାନ ପୁଅ ବାପାଙ୍କୁ ନିଜ ପାଖରେ ରଖିବାକୁ ଜିଦ୍ ଧରୁଛି। ଭିଡ଼ିଓରେ ଏ ବୃଦ୍ଧ ଜଣକ ହେଉଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ ଭୁବନେଶ୍ୱର ରାଉତରାୟ। ଦୀର୍ଘଦିନ ହେବ ରାଉତରାୟ ପ୍ରାୟ ସାନ ପୁଅ ପାଖରେ ରହି ଆସୁଛନ୍ତି। ସାନ ଭାଇ ବାପାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ବଡ଼ ପୁଅ କର୍ଣ୍ଣେଲ ଅରୁଣ ରାଉତରାୟ। ସାନ ଭାଇ ଅଜୟ ବାପାଙ୍କୁ ନଜରବନ୍ଦୀ କରି ରଖିଛି, ତାହା ସହ ସମ୍ପତ୍ତି ସବୁ ହଡ଼ପ କରିବା ଉଦ୍ଦେଶ୍ୟରେ ସେ ବାହାରକୁ କୁଆଡ଼େ ଛାଡ଼ୁନାହିଁ। ଏଭଳି ଅଭିଯୋଗ କରିଛନ୍ତି ବଡ଼ ଭାଇ ଅରୁଣ ରାଉତରାୟ। ଅରୁଣ ରାଉତରାୟ 31 ଅଗଷ୍ଟ 2024 ମସିହାରେ ଖୋର୍ଦ୍ଧା ଆଦର୍ଶ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ପୁନର୍ବାର କର୍ଣ୍ଣେଲ ଅରୁଣ ଅକ୍ଟୋବର 10 ତାରିଖରେ ଭରତପୁର ଥାନାରେ ଏବଂ ଅକ୍ଟୋବର 18 ତାରିଖରେ ଖୋର୍ଦ୍ଧା ଆଦର୍ଶ ଥାନାରେ ସମାନ ଲିଖିତ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ କର୍ଣ୍ଣେଲ ଅରୁଣ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଲା ପରେ ତାଙ୍କ ନିର୍ଦ୍ଦେଶ ପ୍ରକାରରେ ଖୋର୍ଦ୍ଧା ଆଦର୍ଶ ଥାନା ଏବଂ ଭରତପୁର ପୋଲିସର ଏକ ମିଳିତ ଟିମ୍ ପୃଥକ ଭାବରେ ନଜରବନ୍ଦୀରେ ଥିବା ଭୁବନେଶ୍ୱରଙ୍କ ବୟାନ ରେକର୍ଡ କରିଛି। ଭୁବନେଶ୍ୱର ତାଙ୍କ ବୟାନରେ ପୋଲିସକୁ କହିଛନ୍ତି ଯେ ଦୁଇ ଓଳି ଦୁଇ ମୁଠା ଭାତ ଖାଇ ଏଠାରେ ପଡ଼ି ରହିଛି। ମୋର ଦେହ ଭଲ ରହୁନାହିଁ। ଡାକ୍ତର କ'ଣ ଔଷଧ ଦେଉଛନ୍ତି ସେ ବିଷୟରେ ମୋତେ କିଛି ଜଣା ନାହିଁ। ସକାଳୁ ଉଠିଲେ ମୁଣ୍ଡ ବୁଲାଇ ହେଉଛି। ଏଠାରେ ରହିବାକୁ ଚାହୁଁନି, ବଡ଼ ପୁଅ ପାଖକୁ ଯିବେ ବୋଲି ନିଜେ ବୟାନ କରିଛନ୍ତି। ଭୁବନେଶ୍ୱରଙ୍କ ବଡ଼ ପୁଅ କର୍ଣ୍ଣଲ ଅରୁଣ ତାଙ୍କ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି, ତାଙ୍କ ସାନ ଭାଇ କୌଣସି କାମ କରୁନଥିବା ବେଳେ ବାପାଙ୍କୁ ଧମକାଇ ଚମକାଇ ସବୁ ପୈତୃକ ସମ୍ପତ୍ତି ନିଜ ନାମରେ କରିନେଇଛି। ଏପରିକି ସାନ ଭାଇ ବାପାଙ୍କୁ ଦେଖା କରିବା ପାଇଁ ଦେଉନଥିବାର ସେ ଅଭିଯୋଗ ଆଣିଛନ୍ତି। ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ବେଳେ ସେ ଅସନ୍ତୋଷ
ସାର୍, ପରିଚୟଟା ଟିକେ।
ମୁଁ କର୍ଣ୍ଣେଲ ଅରୁଣ କୁମାର ରାଉତରାୟ।
ବ୍ୟକ୍ତ କରିବା ବେଳେ ବାପାଙ୍କର କୌଣସି ଅସୁବିଧା ହେଲେ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ଭୁବନେଶ୍ୱରଙ୍କ ବଡ଼ ପୁଅ ଅରୁଣ ରାଉତରାୟ।
ମୁଁ ଗତ ବର୍ଷ ରିଟାୟାର୍ଡ଼ ହେଲା ପରେ ଏବେ ମୋର କୋଣାର୍କ ନଗରରେ ମୋର ଘରଟା ଅଛି, ମୁଁ ସେଇଠି ରହେ।
ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଆଗରୁ ମୋ ବାପା ମୋ ସାଙ୍ଗରେ ରହୁଥିଲେ। ମୋର ଯେତେବେଳେ ଟ୍ରାନ୍ସଫର୍ ହେଲା, ସେତେବେଳେ ବାପା ଏଠି ଆସିକି ସାନ ଭାଇ ପାଖରେ ରହିଲେ। ସାନ ଭାଇ ପାଖରେ ରହିବା ସମୟରେ ସିଏ ତାଙ୍କୁ ମିସଗାଇଡ଼ କ'ଣ ଫର୍ଜରୀ କରି ସବୁଯାକ ସମ୍ପତ୍ତି ବାଡ଼ି ତା'ର ସ୍ତ୍ରୀ ନାଁରେ ନେଇଯାଇଛି। ଏବଂ ଏସବୁ ହେଲା ପରେ ମୁଁ ଯେମିତି ଜାଣିଲି, ବାପା ମୋତେ କହିଲେ କି ତୁ ଆସିକି ଇଏ କରେ। ସବୁ ହେଇସାରିଲା ପରେ ସେ କ'ଣ କରିଛି, ବାପାଙ୍କୁ ଧରି ପଳେଇଲା, ଏଠୁ ଛାଡ଼ିକି ପଳେଇଛି ନବୀନ ନଗରରୁ। ଆମେ ଖୋଜି ଖୋଜି 4 ମାସ ପରେ ତାର ଆଡ୍ରେସ୍ ମିଳିଲା। ମୁଁ ଏ ବାବଦରେ ଖୋର୍ଦ୍ଧା ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ ଦେଇଥିଲି। ଖୋର୍ଦ୍ଧା ପୋଲିସ ଷ୍ଟେସନ ବହୁତ ବାର ତାକୁ ଡାକିଲା ପରେ ବି ସେ ଆସୁନଥିଲା। ଫାଇନାଲି ମୁଁ 31 ଅଗଷ୍ଟରେ ଆଉ ଗୋଟେ କମ୍ପ୍ଲେନ୍ ଦେଲି କି ତାକୁ ଡାକନ୍ତୁ ଏବଂ ତାଙ୍କୁ ମୋ ବାପା କେଉଁଠି ଅଛନ୍ତି ମୋତେ ଦେଖା କରାନ୍ତୁ। ସେ କିନ୍ତୁ ଆସିଲାନି, ବାପାଙ୍କୁ ଧରିକି ଆସିଲାନି। ସେ ଗୋଟେ ଆଡ଼ଭୋକେଟ୍ ଧରିକି ଆସିଲା ପରେ ତାପରେ ଏଠି ପୋଲିସ ଷ୍ଟେସନରେ ସେ କହିଲା କି ମୁଁ ସେ ଆସିଲେ ମୋ ଆଡ୍ରେସ୍ ଏଇଟା ଏଇଟା। ମୁଁ ପ୍ରପର୍ ଆଡ୍ରେସ୍ ଦେଉନଥିଲା। ତାପରେ ଆଇଏସ୍ଙ୍କ ଇଣ୍ଟରଭ୍ୟୁ ପରେ ସେ ପ୍ରପର୍ ଆଡ୍ରେସ୍ ଦେଲା। ଆମେ ସେଗୁଣୁ ତାପରେ ଆମେ ଯାଇ ବାପାଙ୍କୁ ଦେଖା କଲୁ। ସେଠି ସେ ମୋତେ ବହୁତ ଅସଦ୍ ଆଚରଣ କରି ମୋତେ ଗାଳିମନ୍ଦ କଲା, ମୋତେ ମିସବିହେଭ୍ କଲା। ଏବଂ ବାପାଙ୍କୁ ମୁଁ କଳିଙ୍ଗନଗରରେ।
କୋଉ ଜାଗାରେ ଦେଖାଗଲେ?
ଆଗରୁ ଏଠି ମୁଁ ଦେଖା କରିଥିଲି ଥରେ ଦୁଇଥର ଏଠି ଯେତେବେଳେ
ଖୋର୍ଦ୍ଧାରେ ଥିଲେ।
ଖୋର୍ଦ୍ଧାରେ ନବୀନ ବାଗରେ ରହୁଥିଲା, ସେତେବେଳେ ବି ମଧ୍ୟ ସେ ମୋତେ ଅସଦାଚରଣ କରେ। ତେଣୁ ମୁଁ ଫିଲ୍ ଲାଇକ୍ କରେନି କି ଯାଇକି ଫ୍ରିକ୍ୱେଣ୍ଟଲି ଯାଇ ଦେଖା କରିବା ପାଇଁ। ଥରେ ଦେଖିଲା ପରେ ସେ ଏଠୁ ପଳେଇ ଯାଇଛି। ଯେମିତି ପଳେଇ ଯାଇଛି, ତାପରେ ମୁଁ ଖୋଜିଲି ତାକୁ, ସବୁ ବନ୍ଧୁବାନ୍ଧବ କାହା ପାଖରେ ତାର ଆଡ୍ରେସ୍ କିଛି ନଥିଲା। ବହୁତ ଖୋଜାଖୋଜି କଲା ପରେ ତାପରେ 31 ଅଗଷ୍ଟରେ ଯେତେବେଳେ ମୁଁ କମ୍ପ୍ଲେନ୍ଟା ଆଉ ଥରେ ଦେଲି, ସେତେବେଳେ ଆଇଆଇସି ଖୋର୍ଦ୍ଧା ତାକୁ ଡକେଇଲେ। ସିଏ 14 ସେପ୍ଟେମ୍ବର ଦିନ ଆସିଲା। ଆସିଲା ପରେ କହିଲା ବାପା ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ତେଣୁ ମୁଁ ତାଙ୍କୁ ଆଣିନି। ମୁଁ କହିଲି ଠିକ୍ ଅଛି, ଯଦି ଇଏ ଅଛି ତାହେଲେ ଦିଅ, ମୋତେ ଆଡ୍ରେସ୍ ଦିଅନ୍ତୁ, ଦେଖା କରାନ୍ତୁ, ମୁଁ ଯାଇକି ସେଠି ମୋ ବାପାଙ୍କୁ ଦେଖିକି ଆସିବି।
ଏବଂ ତାଙ୍କର ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କି ଯାହା କିଛି ଇଏ ହେବ ଦରକାର ପଡ଼ିଲେ ମୁଁ ତାଙ୍କୁ ଡାକ୍ତର ଦେଖେଇବି। ମୁଁ ଆଉ କିଛି ସାଙ୍ଗ ଯାଇକି ଆମେ ଦେଖିକି ଆସିଲୁ ତାଙ୍କୁ। ତାଙ୍କ ଅବସ୍ଥା ସେତେ ଇଏ ନଥିଲା। ସେ ସେଠି ଆଡ଼ମିଟ୍ କଲେ କି ମୋତେ ବାଡ଼ିଆ ବାଡ଼ି କରୁଛନ୍ତି, ଟର୍ଚର୍ କରୁଛନ୍ତି, ଆଉ ମୋତେ ଏଠୁ ଜଲ୍ଦି ନେଇଯାଅ, ମୋତେ ଡାକ୍ତର ଠିକ୍ରେ ଦେଖା ଦେଖି କରୁନାହାନ୍ତି। ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ତାହେଲେ ଡାକ୍ତର ଦେଖିବାକୁ ନେଇଯିବି। ମୁଁ ଯେତେବେଳେ କହିଲି ଡାକ୍ତର ନା ତେମେ କୁଆଡ଼େ ନେଇପାରିବନି, ଇଏ ଏଠୁ ଯାଇପାରିବେନି କି ତେମେ ଆଉ ଆସିପାରିବନି ଦେଖାଦେଖି କରିବା ପାଇଁ। ପୁଣି ଆଉ ଥରେ ମୁଁ ଆଇଆଇସିଙ୍କୁ କହିଲି, ମୁଁ କହିଲି ଏମିତି ଏମିତି ସେ ଠିକ୍ରେ ଇଏ କରୁନାହାନ୍ତି। ତାଙ୍କର ସେ ଯେଉଁ ରେକର୍ଡ଼ିଂ ଗୁଡ଼ା ଥିଲା, ସେ ରେକର୍ଡ଼ିଂ ଗୁଡ଼ା ତାଙ୍କୁ ଦିଆଗଲା। କିଛି ଫଳପ୍ରଦ ରେଜଲ୍ଟ ନ ମିଳିବାରୁ ମୁଁ ଆସିକି ପୁଣି ଆଉ ଥରେ ଏସ୍ପିଙ୍କ ସାଙ୍ଗେ ଦେଖାହେଲି। ଏସ୍ପି ଆଇଆଇସିଙ୍କୁ କହି ଗୋଟେ ଟିମ୍ ପଠାଇଲେ କଳିଙ୍ଗନଗରକୁ। ସେଠୁ ଭରତପୁର ପୋଲିସ ଷ୍ଟେସନରୁ ତାଙ୍କର ବି ଜଣେ ଯାଇଥିଲେ। ସେ ବାପାଙ୍କର ବୟାନ ରେକର୍ଡ଼ କଲେ। ବାପା ଚାହୁଁଥିଲେ, କହିଲେ କି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମୁଁ ବଡ଼ ପୁଅ ସାଙ୍ଗରେ ରହିବାକୁ ଚାହୁଁଛି, ମୁଁ ଏଠି ରହିବାକୁ ଚାହୁଁନି। ତଥାପି ସେ ତାଙ୍କୁ ନେଇକି ଆସିଲେ ନାହିଁ। ବର୍ତ୍ତମାନ ବାପାଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଖରାପ ହେଇଯାଉଛି, କାହିଁକିନା ସେମାନେ ତାଙ୍କୁ ଟର୍ଚର୍ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଯେ ହେଇପାରେ ତାହା ମୁଁ କିଛି କହିପାରୁନାହିଁ। ତେଣୁ ମୁଁ ଆଶା କରୁଛି ଯେ ପୁଲିସ ଜଲ୍ଦି ତାଙ୍କୁ ରିକଭର କରି ଉପଯୁକ୍ତ ଫୋରମରେ ତାଙ୍କୁ ପ୍ରଡ୍ୟୁସ୍ କରୁ। ତାଙ୍କ ଆଉ ଥରେ ବୟାନ ଯଦି ରେକର୍ଡ଼ କରିବାକୁ ଚାହିଁବେ, ଆଉ ଥରେ ବୟାନ ରେକର୍ଡ଼ କରନ୍ତୁ ଏବଂ ମୋତେ ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ, କାହିଁକିନା ଏ ବୟସରେ ସେ ତାଙ୍କର ସ୍ୱାସ୍ଥ୍ୟର ନିଜେ ଧ୍ୟାନ ରଖିପାରିବେ ନାହିଁ। ମୁଁ ହିଁ ତାଙ୍କୁ ନେଇ ତାଙ୍କର ଧ୍ୟାନ ରଖିପାରିବି। ସେ ପୁଅ, ସାନ ପୁଅ ହେଲେ ବି ସେ କିଛି କରୁନାହିଁ। କେବଳ ବାପାଙ୍କର ପେନ୍ସନ୍ ଆଶାୟୀରେ ସେ ବାପାଙ୍କୁ ନଜରବନ୍ଦୀ କରି ରଖିଛି, କାହା ସାଙ୍ଗେ ଦେଖେଇ ଦେଉନି। ତାଙ୍କ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ସେ ମନା କରୁଛି, କାହାର ଫୋନ୍ ଉଠାଉନି। ମୁଁ ଏହା ଚାହେଁ ଯେ ଜଲ୍ଦି ମୋ ବାପାକୁ ମୋତେ ରିକଭର କରୁ, କାହିଁକିନା ତାଙ୍କରି ଯୋଗୁଁ ହିଁ ମୁଁ ଆର୍ମିରେ ଜଣେ ଅଫିସର ହେଇ କର୍ଣ୍ଣେଲ ହେଇକି ରିଟାୟାର୍ଡ଼ କଲି।
ପରିଚୟ ଆଜ୍ଞା।
ମୁଁ କର୍ଣ୍ଣେଲ ଅରୁଣ କୁମାର ରାଉତରାୟ, ରିଟାୟାର୍ଡ଼। ମୁଁ 34 ବର୍ଷ ଚାକିରି କରି ରିଟାୟାର୍ଡ଼ ହେଲି। କାର୍ଗିଲ ଯୁଦ୍ଧ ଲଢ଼ିଲି। ଆସିଲା ପରେ ମୋ ବାପା ଜଣେ, ସିଏ ବି ଜଣେ ଏକ୍ସ ସର୍ଭିସମ୍ୟାନ୍। ସିଏ 1965, 1971 ଯୁଦ୍ଧ ଲଢ଼ିକି ଆସିଛନ୍ତି। ବର୍ତ୍ତମାନ ସିଏ ପଣବନ୍ଦୀ ହେଇକି ରହିଲା ଭଳିଆ ରହିଛନ୍ତି ମୋ ଭାଇ ପାଖରେ। ଭରତପୁର ପୁଲିସ, ଆମର ଖୋର୍ଦ୍ଧା ପୁଲିସ ଦୁଇ ଜଣ ଯାକ ମିଶିକି ଯାଇଥିଲେ। ତାଙ୍କଠୁ ଷ୍ଟେଟମେଣ୍ଟ ଆଣିଲେ। ବାପା ରେଡ଼ି ଥିଲେ ଆସିବା ପାଇଁ। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ କହିଲେ ମୋତେ ନେଇଯା। ତଥାପି ତାଙ୍କୁ ଉଦ୍ଧାର କରି ହେଲା ନାହିଁ। ସେ ବର୍ତ୍ତମାନ ସୁଦ୍ଧା ସେ ସାନ ଭାଇ ପାଖରେ ଟର୍ଚର ହେଉଛନ୍ତି। ମୁଁ ଆଉ ମୋ ବାପା ଦୁଇ ଜଣ ଯାକ ଡିଫେନ୍ସ ପର୍ସନାଲ ହେଲେ ବି ଆମେ ଦୁଆର ଦୁଆର ବୁଲୁଛୁ। ମୁଁ ଦୁଆର ଦୁଆର ବୁଲୁଛି ମୋ ବାପାକୁ ଆଣି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଏବଂ ଉପଯୁକ୍ତ ଭାବରେ ରଖିବା ପାଇଁ, କିନ୍ତୁ ସେଇଟା ହେଇପାରୁନି। ସାନ ଭାଇ ତାର ବଦମାସି କରି ସମସ୍ତଙ୍କୁ ଭୁଆଁ ବୁଲେଇ ତା ଘରେ ବାପାଙ୍କୁ ରଖିଛି। ମୁଁ ଚାହୁଁଛି ଜଲ୍ଦି ଜଲ୍ଦି ସେ ଜଲ୍ଦି ଆମ ବାପାଙ୍କୁ ଉଦ୍ଧାର କରାଯାଉ ଏବଂ ତାଙ୍କର ସ୍ୱାସ୍ଥ୍ୟ ଆଉ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଆଯାଉ। ଏ ଭିତରେ କିଛି ବି ହେଇପାରେ।
ଆସିକି ରହିଲି ଆସିକି ଇଏ ହଁ।
କଲିକତାରେ ଥିଲେ? କଲିକତାରେ ଥିଲେ?
କଲିକତାରେ ଏଇ ବଡ଼ ପୁଅ ପାଖରେ ଥିଲେ।
କେତେ ବର୍ଷ ରହିଥିଲେ? କେତେ ବର୍ଷ ରହିଥିଲେ କଲିକତାରେ?
କଲିକତାରେ ବେଶୀ ନାହିଁ, 5-6 ମାସ କି 2-4 ମାସ ଏମିତି କର।
ଦେଢ଼ ବର୍ଷ।
ଆସିଲେ କଣ ପାଇଁକା?
ଏଇ ତାପରେ କଲିକତାରୁ ଏଇଠିକି ଆସିଲେ ସାନ ପୁଅ ପାଖକୁ?
ହଁ, ସାନ ପୁଅ ପାଖରୁ। ସେ ବଡ଼ ପୁଅ କ'ଣ ହେଲା କି ଇଏ ଅଧିକାଂଶ ସମୟ ବାହାରେ ଯାଉଥିଲା ହାରି। ମୁଁ ପ୍ରାୟ ସେ ଘରେ ଏକୁଟିଆ ରହୁଥିଲି। ଏକୁଟିଆରେ ସେଇ ଯୋଗୁଁ ଇଏ ହେଲାନି। ମୁଁ କହିଲି ମୁଁ ଟିକେ ଯିବି ଟିକେ ବାହାରେ, ଇଆଡ଼େ ଗାଁ ଆଡ଼େ ଟିକେ ବୁଲି ଆସିବି। ମୁଁ ସେଇ ଯୋଗୁଁ ଇଆଡ଼େ ଏଇଠି ରହିବି ବୋଲି କିଛି ଠିକ୍ ନଥିଲା। କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ଆଗରୁ ବି ଗୋଟେ ଚିଠି ଦେଇଥିଲି, ମୁଁ ଏମିତି ଯାଉଛି, ମୁଁ ଆଉ ଜଣଙ୍କ ପାଖରେ ରହିବାର ଥିଲା, ସେ ଆସିନଥିଲା। ମୁଁ ସେଇ ଯୋଗୁଁ ଇଏ ଗଲା ସାନ ପୁଅ, ୟାରି ସାଥିରେ ଆସିଲି ହେରି, ଏଠି ରହିଲି।
ଏଇଠି କେତେ ଦିନ ହେଲା ରହିଲେଣି?
2-3 ବର୍ଷ ହେବଣି।
ଏଠି ଭୁବନେଶ୍ୱରରେ କେତେ ଦିନ ରହିଲାଣି?
10 ବର୍ଷ ହେଲାଣି, 2-3 ବର୍ଷ କଣ?
କେତେ?
ଭୁବନେଶ୍ୱରରେ
3-4 ବର୍ଷ।
5 ବର୍ଷ ପରେ।
ଏଠି ଭଲରେ ଅଛନ୍ତି?
ଭଲରେ ନାହିଁ, କେମିତି କ'ଣ ଖାଲି ଖାଇବାକୁ ଅଛି, ଖାଇବାକୁ ଦେଉଛନ୍ତି ଖୁବ୍ ଇଏ, କିନ୍ତୁ ଆଉ କେଉଁ ସମୟରେ ଇଏରେ ବେଳେବେଳେ ଟିକେ ଏଠି ଭଲ ମନ ଭଲ ନାହିଁ କି ମୁଁ ଭଲରେ ରହିପାରୁନି।
ଆପଣ ଶାନ୍ତିରେ ଅଛନ୍ତି ତ ଏଇଠି?
ଶାନ୍ତିରେ ଆଉ ରହିବି କ'ଣ, ଦେହ ତ ଭଲ ନାହିଁ, ଆଉ ଖାଲି ଖାଉଛି, ଗଣ୍ଡା ଗଣ୍ଡା ଖାଉଛି ଆଉ ପଡ଼ିଛି ଏଠି।
ତାଙ୍କ ମୁଣ୍ଡ ଭଲ ନାହିଁ ବୋଲି ସେମିତି କହୁଛନ୍ତି।
ଗଣ୍ଡା ଖାଉଛି ଆଉ ପଡ଼ିଛି।
ମୁଣ୍ଡ ଯୋଗୁଁ ସେମିତି।
ଆଉ ଡାକ୍ତର
ଡାକ୍ତର ଚିକିତ୍ସା କରୁଛନ୍ତି?
ଡାକ୍ତରଖାନାକୁ ନେଉଛି, ଡାକ୍ତରଖାନାକୁ ନେଉଛି ଯେ ସେ ଯିଏ
ଆପଣ ଏଇଠି ରହିବେ ନା ବଡ଼ ପୁଅ ପାଖକୁ ଯିବେ?
ସେ ଯିଏ ଡାକ୍ତର ଔଷଧ ଦେଉଛି, ସେ ଔଷଧ କ'ଣ, କେଉଁ ଔଷଧରେ ଇଏ କ'ଣ, ସେ ପଚାରିଲେ କି ଠିକ୍ ଭଲରେ ଦେଉନାହାନ୍ତି କି ସେ ଔଷଧରେ ମୋର ଏପର୍ଯ୍ୟନ୍ତ କିଛି। ମୁଁ ସକାଳୁ ସନ୍ଧ୍ୟାବେଳେ ପଡ଼ିଛି, ସକାଳୁ ଉଠିଲା ପରେ ମୋ ମୁଣ୍ଡ ଖୁବ୍ ଜୋରରେ ବୁଲେଇ ହେଉଛି, ବୁଲେଇ ହେଉଛି। ମୁଁ ଆଗରୁ ଟିକେ ବୁଲିବାକୁ ଯାଉଥିଲି, କିନ୍ତୁ ଏବେ ଆଉ କେଉଁଆଡ଼େ ଯାଇପାରୁନି।